ଷଡ଼ଯନ୍ତ୍ର କରାହେଇଛି। ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି, କାରଣ ଟଙ୍କା ଲକ୍ଷେ ନୋଟ ଆକାରରେ ନୁହଁ, ଚେକ୍ ଆକାରରେ। କ'ଣ ପାଇଁ ଆରେଷ୍ଟ କରାଗଲା, ତାଙ୍କୁ ଜେଲ୍ ପଠାଗଲା ଏବଂ କେଉଁମାନେ ଏଥିରେ ଇନଭଲ୍ଭ? ମୁଁ ଶୁଣିବାକୁ ପାଉଛି ବହୁ ଉଚ୍ଚ ଅଫିସର ଇନଭଲ୍ଭ ଅଛନ୍ତି। ସିବିଆଇ ଇନକ୍ୱାରି କରାଯାଉ, ଫୁଲ ଭଲ ଭାବେ ତଦନ୍ତ କରାଯାଉ, ଏଥିରେ ଯେଉଁମାନେ ଇନଭଲ୍ଭ ତାଙ୍କୁ ଦଣ୍ଡ କରାଯାଉ। ତା ନହେଲେ ଆଇଏଏସ୍ ଅଫିସରମାନେ କାର୍ଯ୍ୟ କରିବା ପାଇଁ ତାଙ୍କର ମନୋବୃତ୍ତି କମିଯିବ।
ସେ ଡିପାର୍ଟମେଣ୍ଟରେ ସ୍କାମ୍ ଚାଲିଛି କି?
ହଁ, ସ୍କାମ୍ ନ ଚାଲିଥିଲେ ଏଭଳିଆ ଘଟଣା ଘଟିଥାନ୍ତା? ତେଣୁକରି ସିବିଆଇ ଇନକ୍ୱାରି ହେଲେ ସବୁ ପୁଙ୍ଖାନୁପୁଙ୍ଖ ତଥ୍ୟ ବାହାରି ଆସିବ। କିନ୍ତୁ ଭିଜିଲାନ୍ସ ଇନକ୍ୱାରି କଲେ ରାଜ୍ୟ ଭିତରେ ତାର ମୂଲ୍ୟ କିଛି ରହିବନି। ଜଣାପଡ଼ିଯିବ ସିବିଆଇ ଇନକ୍ୱାରି ହେଲେ, ପ୍ରକୃତ ତଥ୍ୟ ଆସିବ, କିଏ ଏଥିରେ ଇନଭଲ୍ଭ, କିଏ ଆକୁ ଚକ୍ରାନ୍ତ କରିଛି, କ'ଣ ଦୁର୍ନୀତି ହେଉଥିଲା। ଯଦି ସିବିଆଇ ଇନକ୍ୱାରି ହେବ, ଭିଜିଲାନ୍ସ ଇନକ୍ୱାରି ସେ କାମ ନୁହଁ। ରାଜ୍ୟ ସରକାରଙ୍କ ଭିତରେ ସବୁ ଘୋଡ଼େଇ ଦେବେ, ସବୁ ସିବିଆଇ ଇନକ୍ୱାରିରେ ବାହାରି ପଡ଼ିବ। ଯଦି କିଏ ନେତାଙ୍କ କଥା ଶୁଣୁନଥିଲେ, ଫଲ୍ସ ବିଲ୍ କରୁନଥିଲେ, ସବୁ ସିବିଆଇ ଇନକ୍ୱାରି ବାହାରି ପଡ଼ିବ।